କଟକ ଚାନ୍ଦବାଲି ରାସ୍ତାର ପଣସପଡ଼ିଆ ଛକ ନିକଟରେ ସିରିଜ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ 10 ଚକିଆ ଆନ୍ଧ୍ରା ଟ୍ରକ୍ ପଛରେ ପିଟିଲା କ୍ଷୀର ବୋଝେଇ ଟ୍ରକ୍। କ୍ଷୀର ବୋଝେଇ ଟ୍ରକ୍କୁ ପଛରୁ ପିଟିଲା କାର୍। ଟ୍ରକ୍ଟି ପଛରୁ ପିଟିବା ଫଳରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣ ଇଣ୍ଡିଗୋ କାର୍ ଯାତ୍ରୀ ହୋଇଥିବା ବେଳେ ଅନ୍ୟ ଜଣେ କ୍ଷୀର ବୋଝେଇ ଟ୍ରକ୍ର କର୍ମଚାରୀ ଅଛନ୍ତି।
ଆଜ୍ଞା, ଧନେଶ୍ୱର ମଲ୍ଲିକ। ମୁଁ କ୍ଷୀର ଗାଡ଼ି ମିଲ୍କ ଭ୍ୟାନ୍ ଚଲାଉଥିଲି। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ାରୁ କଟକ ଜଗତପୁର କ୍ଷୀର ଅଭିମୁଖେ ଯାଉଥିଲି। ମୋ ଆଗରେ ଗୋଟେ ଆନ୍ଧ୍ରା ଗାଡ଼ି ଥିଲା। ସେ ସଡ଼ନ୍ ବ୍ରେକ୍ ମାରିବାରୁ ମୋ ଗାଡ଼ି ବାଁକର ବାଜିଲା ଆନ୍ଧ୍ରା ଗାଡ଼ି ପଛରେ। ମୋ ପଛରେ ଗୋଟେ ଇଣ୍ଡିଗୋ ମାଡ଼ ହେଲା, ଯାହାଫଳରେ ଗାଡ଼ି ଆମ ହେଲ୍ପର ଗୋଡ଼ ଭାଙ୍ଗି ଯାଇଛି ଆଉ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି।
ସୂଚନା ଅନୁଯାୟୀ, କ୍ଷୀର ଗାଡ଼ିର ହେଲ୍ପର ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲ ପୋଲିସ ପହଞ୍ଚି ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିଥିବା ବେଳେ ଆନ୍ଧ୍ରା ଟ୍ରକ୍ଟି ଫେରାର ହୋଇଯାଇଛି। ଏନେଇ ଅଧିକ ତଦନ୍ତ ଚଲାଇଛି ନିଶ୍ଚିନ୍ତକୋଇଲ ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।